ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଆଜିଠାରୁ 16 ତାରିଖ ଯାଏଁ ରାଜ୍ୟର ସବୁ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍କୁଲ ସମେତ ଅଙ୍ଗନବାଡ଼ି କେନ୍ଦ୍ର ବି ବନ୍ଦ ରହିବ। ରାଜ୍ୟରେ ଜାରି ରହିଥିବା ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଗତ 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଉପର ମୁହାଁ ହେବାରେ ଲାଗିଛି। ତେଣୁ ଆଗକୁ ଆହୁରି ତାତି ବଢ଼ିବାର ଆଶଙ୍କାକୁ ଦେଖି ପଦକ୍ଷେପ ନିଆଯାଇଛି। ସମସ୍ତ ସ୍କୁଲର ପ୍ରଥମରୁ ଦଶମ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ପିଲାଙ୍କ ପାଇଁ ଛୁଟି ଘୋଷଣା ହୋଇଛି। ଏହା ବ୍ୟତୀତ ନିରବଚ୍ଛିନ୍ନ ପାନୀୟ ଜଳ ଏବଂ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଜାପାନ ଗସ୍ତ ସାରି ଓଡ଼ିଶା ଫେରିବା ପରେ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଗ୍ରୀଷ୍ମ ପ୍ରବାହ ସ୍ଥିତି ସହ ସ୍ୱାସ୍ଥ୍ୟସେବା ପ୍ରସଙ୍ଗରେ ସମୀକ୍ଷା କରିଥିଲେ।
Centers will be closed till the 16th of this month.
ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତଥାପି ବର୍ତ୍ତମାନର ସ୍ଥିତି ଉପରେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
In view of the heat wave situation in the state, all schools and Anganwadi centers will be closed till the 16th of this month.
ତାତିରୁ ନାହିଁ ନିସ୍ତାର। ଆଜି ବି ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଆଗାମୀ କିଛି ଦିନ ଧରି ରାଜ୍ୟର ଉପକୂଳ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆସନ୍ତାକାଲି ଯାଏଁ ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ଆଭ୍ୟନ୍ତରୀଣ ଜିଲ୍ଲାରେ 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ସେପଟେ ଗତକାଲି 8ଟି ସହରରେ 40 ଡିଗ୍ରୀରୁ ଉପରେ ରହିଥିଲା ତାପମାତ୍ରା। ତେବେ ଝାରସୁଗୁଡ଼ାରେ କିଭଳି ରହିଛି ସ୍ଥିତି ଏବଂ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଗତକାଲି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଝାରସୁଗୁଡ଼ା। ତେବେ ଆଜି ସକାଳୁ ସକାଳୁ ଆପଣ କିଭଳି ଅନୁଭବ କରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ କିଭଳି ଲୋକଙ୍କୁ ସଚେତନ କରାଯାଉଛି?
ହଁ, ଦେଖନ୍ତୁ ପୂଜା, ତାତିରୁ ନିସ୍ତାର ମିଳୁନାହିଁ ଆରମ୍ଭରୁ। ଓଡ଼ିଶାରୁ ଝାରସୁଗୁଡ଼ା ସହର ସବୁଠୁ ଉତ୍ତପ୍ତ ସହର ରୂପେ ଆରମ୍ଭରୁ ହିଁ ପରିଗଣିତ ହେଲାଣି। ବିଗତ ବର୍ଷ ମଧ୍ୟ ନିର୍ଦ୍ଦିଷ୍ଟ ଦିନରେ ହୋଇଥିଲା, କିନ୍ତୁ ଚଳିତ ବର୍ଷ ଦେଖନ୍ତୁ ଆରମ୍ଭରୁ ହିଁ ଝାରସୁଗୁଡ଼ା ସହର ସମ୍ପୂର୍ଣ୍ଣ ଉତ୍ତପ୍ତ ସହର ରୂପେ ଜଣାପଡ଼ୁଛି। ଏବଂ ଦେଖନ୍ତୁ ରାସ୍ତାଘାଟ ପୁରାପୁରି ସୁନସାନ ରହୁଛି। ଏବଂ ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, ଝାରସୁଗୁଡ଼ାରେ ଗରମ କେମିତି ଅନୁଭୂତ ହେଉଛି?
ଗଲା 2 ଦିନ ହେଲା ଏତେ ଗରମ ହେଇଛି, ଯୋଉଟାକି ବିଗତ ବର୍ଷମାନଙ୍କରେ ଏମିତି ହେଇନଥିଲା। ଏଇଟା ପ୍ରଥମ ଥର ହେଇଛି। ଆଉ ଲୋକମାନେ ଘରକୁ ବାହାରି ପାରୁନାହାନ୍ତି। ଦିନ 10ଟା 11ଟା ବେଳକୁ ରାସ୍ତାଘାଟ ପୁରା ସୁନସାନ ହେଇଯାଉଛି। ଆଉ ସ୍କୁଲ କଲେଜ ବି ଟିକେ ବନ୍ଦ ହେଇଗଲାଣି। ସରକାରଙ୍କର ଯୋଉ ପଦକ୍ଷେପ ନେଇଛନ୍ତି, ବହୁତ ଆଗୁଆ ପଦକ୍ଷେପଟା ବହୁତ ବଢ଼ିଆ କରିଛନ୍ତି। ଏଇ ପଦକ୍ଷେପ ରାତିରେ ବି ଗରମ, ରାତିରେ ଲୋକ ଶୋଇ ପାରୁନାହାନ୍ତି, ଶୋଇବାରେ ଭାରି ଅସୁବିଧା ହେଉଛି, ବହୁତ ଗରମ।
ରାତିରେ କେତେ ଜଣାପଡୁଛି? ରାସ୍ତାରେ ଯିବା ଆସିବା ଆପଣ କେମିତି କରୁଛନ୍ତି?
ରାସ୍ତାରେ ଯିବା ଆସିବା ପାଇଁ ଲୋକ ତ ଏଠି ସରକାର ଯଦି ଟିକେ ଜଳଛତ୍ର କିଛି ବ୍ୟବସ୍ଥା କରନ୍ତେ, ଆଗୁଆ ଗଲେ ବହୁତ ଭଲ ହୁଅନ୍ତା। କାହିଁକିନା ଲୋକମାନେ ପାଣି ପିଇବା ପାଇଁ ପୁରା ଡହଳ ବିକଳ ହେଇଯାଉଛନ୍ତି। ଆଉ ଯୋଉ ଲସି ଦୋକାନ ଅଛି କି ଅନ୍ୟ ମୃଦୁ ପାନୀୟ ଇଏ ଅଛି, ସେଇଠି ଗହଳି ହେଉଛି। ତେଣୁ ସରକାର ଯଦି ଆଗୁଆ ଟିକେ ଜଳଛତ୍ର ବ୍ୟବସ୍ଥା କରନ୍ତେ, ପ୍ରତି ଛକମାନଙ୍କରେ ପାଣିର ବ୍ୟବସ୍ଥା କରନ୍ତେ, ଆଉ ଲୋକ ପାଣି ଟିକେ ପିଅନ୍ତେ, ଭଲ ହୁଅନ୍ତା।
ଦେଖନ୍ତୁ ପୂଜା, ନିଶ୍ଚିତରେ କହିବା ଆରମ୍ଭରୁ ହିଁ ଯେମିତି ଗରମ ଲାଗି ରହୁଛି ଏବଂ ରାସ୍ତାଘାଟ ମଧ୍ୟ ପୁରାପୁରି ଜନ ଗହଳି ଯୋଉଠି ହେବା କଥା ପୁରା କମ ରହୁଛି। ଆମ ପାଖରେ ଜଣେ ଡ୍ରାଇଭର ଅଛନ୍ତି, କ'ଣ କହିବେ ଆଜ୍ଞା, ଆପଣ ତ ଅଟୋ ଚଲାଉଛନ୍ତି, କେମିତି ଲୋକଙ୍କ ଗହଳି ହଉଛି କି?
କିଛି ମିଳୁନି, କିଛି ଲୋକ ଦେଖାଯାଉନି। 11 ବାଜତେ ବାଜତେ ପୁରା ଲୋକ ପୁରା ସୁନସାନ ହେଇଯାଉଛି। ଲୋକ ପୁରା ସୁନସାନ ହେଇଯାଉଛି, କିଛି ଦେଖାଯାଉନି।
କେମିତି ଲୋକ ତାମାନେ କେମିତି ଗରମ କେମିତି ଲାଗୁଛି?
ଗରମ ତ ପୁରା ଏବେ ଲାଗୁଛି ପୁରା।
ଆରମ୍ଭରୁ ଗରମ ହେଇଗଲା।
ପୁରା ଏବେ ନୁ ଷ୍ଟାର୍ଟ ହେଇଗଲାନି। ଆଉ ଏବେ ଇଏ ମତଲବ ପୁରା ଏମିତି ଗରମ ଲାଗୁଛି, ଏବେ ରହି ହଉନି।
ହଁ, ଦେଖନ୍ତୁ ପୂଜା, ନିଶ୍ଚିତରେ କହିବା ଜନସାଧାରଣ ମଧ୍ୟ କେମିତି ଏଇଟା ଦେଖନ୍ତୁ ରାସ୍ତା ଅଛି, ବସଷ୍ଟାଣ୍ଡ ରାସ୍ତା ଝାରସୁଗୁଡ଼ାର, ଏଠି ଯେମିତି ଭିଡ଼ ହେବା କଥା ଦେଖନ୍ତୁ ସକାଳ 8 ମାତ୍ର ବାଜିଛି, କିନ୍ତୁ ଯେଉଁ ହିସାବରେ ଦେଖନ୍ତୁ, ଆରମ୍ଭରୁ ହିଁ ଖରା ଜଣା ପଡ଼ିଗଲାଣି ଏବଂ ଦିନ ତମାମ ପୁଣି ବାକି ରହିଛି। ଏବଂ ଯେତେବେଳେ ଆପଣ ନିଶ୍ଚିତରେ ସମସ୍ତେ ଦେଖୁଥିବେ, ଏଇଟା ହେଉଛି ଝାରସୁଗୁଡ଼ାର ଚିତ୍ର, ଦେଖନ୍ତୁ ବର୍ଷାର ଚିତ୍ର।
ଭାଗୀରଥୀ, ଯେମିତି ସ୍ଥାନୀୟ ଲୋକ କହୁଛନ୍ତି ଯେ ପ୍ରଶାସନ ଜଳଛତ୍ରର ବ୍ୟବସ୍ଥା କରୁ, ଅର୍ଥାତ୍ ଏପର୍ଯ୍ୟନ୍ତ ହେଇନି, ସେଇଭଳି ଯଦି ଦେଖିବା ପ୍ରଶାସନ କିଭଳି ଲୋକଙ୍କୁ ସଚେତନ କରାଉଛି, ଖାସ କରି ନିର୍ମାଣ ଶ୍ରମିକଙ୍କ କାମ ଉପରେ କଟକଣା କଥା କୁହନ୍ତୁ ବା ହସ୍ପିଟାଲ ଗୁଡ଼ିକରେ ଅଂଶୁଘାତ ୱାର୍ଡ ଖୋଲିବା କଥା କୁହନ୍ତୁ, ଏସବୁକୁ ନେଇ ପ୍ରଶାସନ କେତେ ଦୂର ସଜାଗ ଅଛି?
ଏବଂ ଏବେ ବି ଯଦି ଏତେ ତାତି ରହୁଛି, ତାମାନେ
କାରଣ 16 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହେଉଛି।
ସକାଳ 7ଟାରୁ ହିଁ ଗରମ ଆରମ୍ଭ ହେଇଯାଉଛି। ଦେଖନ୍ତୁ, ଦିନ ତମାମ ଯେହେତୁ ରହିଛି ଏବଂ ଝାରସୁଗୁଡ଼ା ସହର ଆମେ କହିବା ଆଉ ଆଭ୍ୟନ୍ତରୀଣ ଅଞ୍ଚଳ ମଧ୍ୟ ରହିଛି। ଯେହେତୁ ଝାରସୁଗୁଡ଼ା ଶିଳ୍ପ ସହର ଝାରସୁଗୁଡ଼ା ରହିଛି, ତେଣୁ ଯେଉଁ ବୃକ୍ଷ ଗୁଡ଼ା ଗଛ ଗୁଡ଼ା କଟାଯାଇଛି, ଯେତେ ପରିମାଣର ଗଛ ଥିଲା ତାକୁ ମଧ୍ୟ ଭରଣ କରାନଯିବାରୁ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ତାପମାତ୍ରା ଝାରସୁଗୁଡ଼ାରେ ଅନୁଭୂତ ହେଉଛି। ଏବଂ ବିଭିନ୍ନ ସ୍ଥାନରେ ଯେଉଁ ସରକାର ତରଫରୁ ଜଳଛତ୍ର ଦେବା କଥା ତାହା ମଧ୍ୟ ହୋଇନଥିବା ବିଭିନ୍ନ ଲୋକେ ଦର୍ଶାଉଛନ୍ତି। ତେଣୁ ରାସ୍ତାରେ ଯେଉଁ ଗ୍ରାମାଞ୍ଚଳକୁ ଯେଉଁ ରାସ୍ତା ସଂଯୋଗ ରହିଛି, ଯେଉଁଠି ଯିବା ଆସିବା ଲୋକେ କରୁଛନ୍ତି, ରାସ୍ତା କଡ଼ରେ ହିଁ ଗଛ ମୂଳରେ ଜଳଛତ୍ର ଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆମେ ମଧ୍ୟ ଗତକାଲି କୁଲାବିରା ଅଞ୍ଚଳକୁ ଯାଇଥିଲୁ। ଦେଖନ୍ତୁ, ଏଠୁ 20 କିଲୋମିଟର କୁଲାବିରା, କିନ୍ତୁ ମାତ୍ର ଗୋଟିଏ ଜଳଛତ୍ର ରହିଥିଲା ଏବଂ ବିଭିନ୍ନ ସ୍ଥାନରେ ଜଳଛତ୍ର ରହିବାର କଥା ମଧ୍ୟ ଏବଂ ଯୋଜନା ମଧ୍ୟ ରହିଛି, କିନ୍ତୁ କାହିଁ ଜଳଛତ୍ର କୌଣସି ସ୍ଥାନରେ ଆମେ ଦେଖିଲୁ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ସଜାଗ ହେବା କଥା, ସତର୍କ ହେବା କଥା ଏବଂ ଆଗୁଆ ପଦକ୍ଷେପ ନେବା କଥା।
ନିହାତି ଝାରସୁଗୁଡ଼ା ସହର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଲାଣି, ଯାହା ଆପଣ କହୁଛନ୍ତି। ଆଜି ମଧ୍ୟ ସକାଳୁ ସକାଳୁ ଗରମ ଅନୁଭବ ହେଲାଣି, କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁଭଳି ବ୍ୟବସ୍ଥା, ଜଳଛତ୍ର କଥା କୁହନ୍ତୁ, ଏସବୁ ବ୍ୟବସ୍ଥା ବନ୍ଦୋବସ୍ତ ଦେଖିବାକୁ ମିଳୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଅଧିକ ସୂଚନା ଦେଉଥିଲେ।